ଅଷ୍ଟମଙ୍ଗଳାରେ କନିଆଁ ଫେରାର୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ବାହାଘର ସରିଗଲା, ବହୁ ଧୁମଧାମରେ ହୋଇଥିଲା ବାହାଘର। ଚତୁର୍ଥୀ ରାତିରେ କନିଆର ପଦାକୁ ଆସିଲା ଅସଲ ରୂପ। ସ୍ୱାମୀକୁ ନିଜଠାରୁ ଦୂରେଇ ରଖିବା ପାଇଁ କରିଥିଲା ବାହାନା। ଚତୁର୍ଥୀ ରାତିରେ କିଛି ପୂଜାପାଠ ପାଇଁ ମୋ ପାଖରେ ତୁମେ ଶୋଇବ ନାହିଁ, ଏମିତି ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ନୂଆ ନୂଆ ବାହା ହୋଇଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିଲା। ଟିକେ ନଜର ପକାନ୍ତୁ ନୂଆ ନୂଆ ବାହା ହୋଇ ଆସିଥିବା ଏହି ସୁନ୍ଦରୀ ସ୍ତ୍ରୀ ଉପରେ। ସୁନ୍ଦରୀ ସ୍ତ୍ରୀ ମନେ ମନେ କରୁଥିଲେ ଖେଳ। ନା ତାର ଶୀତଲ। ବିନୋଦକୁ ନୂଆ ନୂଆ ବାହା ହୋଇ ଆସିଥିଲା। ସ୍ୱାମୀ ସହ ଚତୁର୍ଥୀ ନ କରିବାକୁ ସିଧା ସିଧା ମନା କରିଦେଇଥିଲା। ଇଏ ହେଉଛନ୍ତି ସେହି ବିନୋଦ। ବାହା ହୋଇ ସୁନ୍ଦରୀ ସ୍ତ୍ରୀକୁ ଘରକୁ ଆଣିଥିଲେ, କିନ୍ତୁ ଶେଷରେ ଶିଶୁପାଳ ହୋଇଗଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳର ତାଳସାହି ଗାଁର ଶୀତଲ ସହିତ ବିବାହ ହୋଇଥିଲା। ବିନୋଦର ଘର ଜଗତସିଂହପୁର ଜିଲ୍ଲା ଡାବର ଗାଁ। ଶୀତଲ ପରିବାର ବହୁତ ଗରିବ ଥିଲେ। ବାହାଘରର ସମସ୍ତ ଖର୍ଚ୍ଚ ବିନୋଦ କରିଥିଲା। ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୀତଲକୁ ବାହା ହୋଇଥିଲେ। ନୂଆ ନୂଆ ସଂସାର କରିବା ପାଇଁ ବିନୋଦ କେତେ କ'ଣ ସ୍ୱପ୍ନ ଦେଖିଥିଲା। ଚତୁର୍ଥୀ ରାତି ହୋଇଥିଲା ବିନୋଦ ପାଇଁ କାଳରାତ୍ରି। ଚତୁର୍ଥୀ ମନାଇବାକୁ ସ୍ତ୍ରୀ ମନା କରିଦେବା କଥା ବିନୋଦକୁ ଝଟକା ଲାଗିଥିଲା। ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା, ଆଉ ବିନୋଦ ଏକଥା ଶୁଣି ଚୁପ୍ ରହିଥିଲେ। ବିନୋଦର ସନ୍ଦେହ ବହୁତ ବଢ଼ି ଯାଇଥିଲା। ଘଟଣାକୁ ବିନୋଦ ଭିତରେ ଭିତରେ ଜାଣିବାକୁ ଚାହିଁଲା, ଆଉ ଶେଷରେ ପୁରୁଣା ପ୍ରେମିକ ଥିବାର ଜାଣିବାକୁ ପାଇଥିଲା। ଶୀତଲର ପରିବାର ଲୋକେ ବହୁତ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ବିନୋଦର ଘରୁ ବିନୋଦ ନଥିବା ଅବସ୍ଥାରେ ସମସ୍ତ ଟଙ୍କା ଓ ସୁନା ଗହଣା ଆଦି ଧରି ଅଷ୍ଟମଙ୍ଗଳା ଦିନ ପୁରୁଣା ପ୍ରେମିକ ସହିତ ଚମ୍ପଟ ମାରିଛି କନ୍ୟା। ବହୁ ଖୋଜାଖୋଜି ପରେ କନ୍ୟାର କୌଣସି ପତା ମିଳିନାହିଁ। ଅନ୍ୟପଟେ ଶୀତଲ ପରିବାର ଲୋକେ ଏଭଳି ଘଟଣା ଭିଆଇଥିବା ଏବଂ ଝିଅକୁ ଟଙ୍କା ସୁନା ଗହଣା ସହ ପ୍ରେମିକ ସହିତ ଫେରାର କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣା ଆଗକୁ କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ପ୍ରଣୟ କୁମାରଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।